ରାଜ୍ୟ ଖବରକୁ। ଓଡ଼ିଶାରେ ଶିଶୁ ପୁଷ୍ଟିହୀନତା ଉଦ୍ବେଗଜନକ। ବିଶେଷ କରି ଆଦିବାସୀ ଶିଶୁଙ୍କ କ୍ଷେତ୍ରରେ ଏହା ବିପଜ୍ଜନକ। ଯେଉଁ ବୟସରେ ଶିଶୁଙ୍କ ଶାରୀରିକ ବିକାଶ ଯେତିକି ହେବା କଥା ତାହା ହେଉନାହିଁ। ଭୁବନେଶ୍ୱର ଆୟୋଜିତ ଏକ ଆଲୋଚନା ଚକ୍ରରେ ଏନେଇ ଉଦ୍ବେଗ ପ୍ରକାଶ ପାଇଛି।
ଭାରତରେ କେମିତି ହେବ ଆଦିବାସୀ ଶିଶୁଙ୍କ ପୌଷ୍ଟିକ ବିକାଶ? ଆଦିବାସୀ ଶିଶୁଙ୍କ ପୁଷ୍ଟିହୀନତାର ପ୍ରତିକାର ପାଇଁ ପରାମର୍ଶ ଦେଇଛନ୍ତି ଶିଶୁଙ୍କ ପାଇଁ କାମ କରୁଥିବା ୟୁନିସେଫ୍ ପ୍ରତିନିଧି ଏବଂ ବହୁ ବିଶିଷ୍ଟ ବ୍ୟକ୍ତି। ଆଦିବାସୀ ଶିଶୁଙ୍କ ଶାରୀରିକ ଅଭିବୃଦ୍ଧି ସମସ୍ୟାର ସମାଧାନ ନେଇ କି ପଦକ୍ଷେପ ନିଆଯାଇପାରିବ, ସେ ନେଇ ଆଲୋଚନା ହୋଇଛି।
This is the first time that there is a conclave which brings many states together and the union government with a strong delegation to start discussing what can we do to accelerate reduction of stunting in the various states. And this will help us also maybe to have cross-fertilization between states.
From the government and also from the civil society to come here together so that we can learn from each other, so that the best solutions can be learned and adopted for all across the Schedule 5 states for the better nutrition of the tribal children.
ଦେଖନ୍ତୁ ବାସ୍ତବ ଚିତ୍ର। କାହା ହାଡ଼କଙ୍କାଳ ଦିଶୁଛି ତ କାହାର ପେଟ ଓହଳି ପଡ଼ିଛି। ବୟସ ତୁଳନାରେ ଓଜନ ଏବଂ ଶାରୀରିକ ଅଭିବୃଦ୍ଧି କମ୍। ୟୁନିସେଫ୍ ରିପୋର୍ଟ ଅନୁଯାୟୀ ଓଡ଼ିଶାର 5 ବର୍ଷରୁ କମ୍ ବୟସର 45% ଶିଶୁ ପୁଷ୍ଟିହୀନତାର ଶିକାର। ଆଦିବାସୀ ଶିଶୁଙ୍କ କ୍ଷେତ୍ରରେ ସ୍ଥିତି ଅଧିକ ଖରାପ। 5 ବର୍ଷରୁ କମ୍ ବୟସର 53% ଆଦିବାସୀ ଶିଶୁ ପୁଷ୍ଟିହୀନତାର ଶିକାର ହେଉଛନ୍ତି।
ହଜାର ହଜାର ଆଦିବାସୀ ପିଲାମାନେ ଏବେ ହଷ୍ଟେଲରେ ରହୁଛନ୍ତି ଏବଂ ତାଙ୍କର ପୁଷ୍ଟିହୀନତାର ସିଚୁଏସନ୍ ଧୀରେ ଧୀରେ ଇମ୍ପ୍ରୁଭ୍ କରୁଛି। ଜନ୍ମ ହେଲା ବେଳକୁଠୁ ପିଲାଙ୍କର ପୁଷ୍ଟିହୀନତା ରହୁଛି। ଦ୍ୱିତୀୟ କଥା, କିଛି ଟ୍ରାଡିସନାଲ ପ୍ରାକ୍ଟିସ୍ ଆମର ବନ୍ଦ ହେଇଯାଇଛି, କିଛି ଆମର ଆୱେରନେସ୍ ବଢ଼ାଇବାକୁ ପଡ଼ିବ। ଓଡ଼ିଶାରେ ପ୍ରଗତି ହେଉଛି ଏଇ ଦିଗରେ, ଦେଶରେ ହେଉଛି, କିନ୍ତୁ ଏ ବେଗଟା ଆହୁରି ବଢ଼ାଇବାକୁ ପଡ଼ିବ।
ମୁଁ ବିଶ୍ୱାସ କରେ, ଟ୍ରାଇବାଲ୍ସ ମାନଙ୍କୁ ଯଦି ଏଜୁକେସନ୍ ଆମେ ଦେଇପାରୁଛେ, 100% ଏଜୁକେସନ୍ ଆମେ ଦେଇପାରିବା, ତାହେଲେ ନିଶ୍ଚିତ ଭାବେ ଟ୍ରାଇବାଲ୍ ହେଲ୍ଥ କୁହନ୍ତୁ, ସାନିଟେସନ୍ କୁହନ୍ତୁ, ବାକି ଆଉ ଯାହା କୁହନ୍ତୁ, ମୁଁ ଭାବୁଛି automatically it will be solve.
ଯଦି ପୁଷ୍ଟିକେନ୍ଦ୍ରିକ ଯୋଜନାଗୁଡ଼ିକର ସୁଫଳ 90% ଶିଶୁଙ୍କ ପାଖରେ ପହଞ୍ଚେ, ତେବେ ପୁଷ୍ଟିହୀନତା ଜନିତ ସମସ୍ୟାକୁ ଅଧା କମାଇ ଦିଆଯାଇପାରିବ ବୋଲି ୟୁନିସେଫ୍ କହିଛି। ଆଜି ଆରମ୍ଭ ହୋଇଥିବା ଏହି ଆଲୋଚନାଚକ୍ର ଆସନ୍ତାକାଲି ଉଦ୍ଯାପନ ହେବ। ଭୁବନେଶ୍ୱରରୁ ରାଧାମାଧବ ମିଶ୍ର ଏବଂ ପ୍ରିୟଙ୍କା ପରିଡ଼ାଙ୍କ ରିପୋର୍ଟ, ଓଟିଭି।